ଯେତେବେଳେ ଜୀବନ ଯନ୍ତ୍ରଣା ଦେଇଥାଏ, ବଞ୍ଚିବା ହୋଇଯାଏ ଦୁର୍ବିସହ। ନା କାହାକୁ କହି ହୁଏ ନା ସହି ହୁଏ। ଡଉଲ ଡାଉଲ ଚେହେରା ସାଙ୍ଗକୁ ସମସ୍ତଙ୍କୁ ଆପଣାର କରିଦେଉଥିବା ହସ ହସ ମୁହଁ, କିନ୍ତୁ ସେଇ ହସ ପଛରେ ଲୁଚି ରହିଛି ଅନେକ ଯନ୍ତ୍ରଣା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ହଳଦୀଢିହ ପଞ୍ଚାୟତର ଗୁହାଳି ଗ୍ରାମର ସନ୍ତୋଷ ସାମଲ ଏବଂ ମିନତୀପ୍ରଭା ସାମଲଙ୍କର 10 ବର୍ଷୀୟ ପୁଅ ଯଶୋବନ୍ତ। ପିଲାଦିନୁ 3 ବର୍ଷ ପର୍ଯ୍ୟନ୍ତ ସେ ଚାଲିପାରୁଥିଲା, ସ୍କୁଲ ମଧ୍ୟ ଯାଉଥିଲା, କିନ୍ତୁ ଧୀରେ ଧୀରେ ତାର ଚାଲିବା ବନ୍ଦ ହୋଇଗଲା। ଓଡ଼ିଶାର ନାମୀ ଦାମୀ ଡାକ୍ତରଙ୍କୁ ଦେଖେଇ ଚିକିତ୍ସା କରାଉଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ ବୋଲି କୁହନ୍ତି ଯଶୋବନ୍ତଙ୍କ ମା ଏବଂ ବାପା। ଡାକ୍ତର କହୁଛନ୍ତି ରାଜ୍ୟ ବାହାରେ ଚିକିତ୍ସା କରିଲେ କୌଣସି ସୁଫଳ ମିଳିପାରେ, କିନ୍ତୁ ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା ଯାହା ତାଙ୍କ ପକ୍ଷରେ ଯୋଗାଡ଼ କରିବା ସମ୍ଭବ ନୁହେଁ।
ପୁଅର କ'ଣ ଗୋଟେ ରୋଗ ହେଇଛି। ସେ 3-4 ବର୍ଷ ହେଲା ଚାଲିପାରୁଥିଲେ, 4 ବର୍ଷ କତୁରୁ ଆଉ ଚାଲିପାରୁନାହାନ୍ତି। ଝାଡ଼ା ପରିସ୍ରା ସିଏ ତ କରିପାରନ୍ତି ନାହିଁ, ଟେକିକି ନେବା ଆଣିବା କରେଇ ଶୁଆଇ ବି ପାରନ୍ତିନି, ଶୋଇବାରେ ବି ବହୁତ କଷ୍ଟ ହୁଏ। ଡାକ୍ତର କହୁଛନ୍ତି ବାହାରେ, ଓଡ଼ିଶାରେ ବି ବହୁତ ଆଡ଼େ ଦେଖେଇ ସାରିଲେଣି। ଲାଷ୍ଟ ଡାକ୍ତର କହିଲେ ବାହାର ଦେଶରେ ଦେଖିବା ପାଇଁ ଲକ୍ଷାଧିକ ଟଙ୍କା ଦରକାର। ନାଇଁ, ଏତେ ଟଙ୍କା ଅକ୍ଷମ। ହଁ, ବହୁତ କଷ୍ଟ ହୁଏ ଦେଖିକି। ପୁଅ ବି ବହୁତ କଷ୍ଟରେ କାନ୍ଦନ୍ତି। ଆଉ ବର୍ତ୍ତମାନ ସରକାର ଆଉ ଆପଣମାନେ ଚାହିଁଲେ ମୋ ପୁଅ ଚାଲିପାରିବ, ତାଙ୍କ ମନରେ ଖୁସି ଫେରିବ।
ପୁଅର ଏଭଳି ଦଶାରେ ଭାଙ୍ଗି ପଡ଼ିଛି ପୁରା ପରିବାର। ପ୍ରତିଦିନ ଖେଳିବା ସମୟ ହେଲେ ଖେଳନ୍ତି ଗାଁର ଅନ୍ୟ ପିଲାମାନେ, ନିତି ସ୍କୁଲ ମଧ୍ୟ ଯାଆନ୍ତି, କିନ୍ତୁ ଯଶୋବନ୍ତ ଗୋଟିଏ ଜାଗାରେ ବସି ରହିଥାଏ। ଯଶୋବନ୍ତ 100% ଭିନ୍ନକ୍ଷମ ହୋଇଥିବା ବେଳେ ତାଙ୍କୁ ଏଯାଏଁ ମିଳୁନି ଭିନ୍ନକ୍ଷମ ଭତ୍ତା। ଅନ୍ୟପକ୍ଷରେ ପ୍ରତି ମାସ ଯଶୋବନ୍ତଙ୍କ ଚିକିତ୍ସା ପାଇଁ ମାସକୁ 9ରୁ 10 ହଜାର ଟଙ୍କା ଲାଗିଥାଏ। କଲିକତାରେ ଦିନମଜୁରିଆ ଭାବେ କାର୍ଯ୍ୟ କରି ବହୁ କଷ୍ଟରେ ପୁଅର ଚିକିତ୍ସା କରାନ୍ତି ସନ୍ତୋଷ।
ସାର୍, ଡକ୍ଟର କହୁଛନ୍ତି, ଆମେ ତ ସେ ବିଷୟରେ ଧାରଣା ନାହିଁ। ଡକ୍ଟର କହୁଛନ୍ତି DMD muscular dystrophy, ଯେଉଁଟାକି ମସ୍କୁଲାର ଡିଷ୍ଟ୍ରୋଫି ଯେଉଁଟା କୁହାଯାଏ, ସେଇଟା ହେଇଛି ତାର ପ୍ରୋବ୍ଲେମ୍ ଅସୁବିଧା। 4 ବର୍ଷ ପର୍ଯ୍ୟନ୍ତ ସେ ମୋଟାମୋଟି ଠିକ୍ଠାକ୍ ଭାବରେ ଚାଲୁଥିଲା। ତାପରେ 4 ବର୍ଷ ଠାରୁ ବର୍ତ୍ତମାନ ତାକୁ 10 ବର୍ଷ ହେଇଯିବ ସାର୍, ବହୁତ ପ୍ରୋବ୍ଲେମ୍। ସେ ଚାଲି ବସି ପାରୁନାହିଁ, ଖାଇପାରୁନାହିଁ, ନିଜ ହାତରେ ଶୋଇବା ବସିବା ବହୁତ ତକଲିଫ। ଆମକୁ ରହିକି ସେବା କରିବାକୁ ହେଉଛି ବାପା ମା। ଡାକ୍ତର ଓଡ଼ିଶାରେ ସାର୍ ବହୁତ ଡାକ୍ତର, କଟକ, ଯାଜପୁର, ଅନ୍ୟାନ୍ୟ ଜାଗା ସବୁ ବହୁତ ଜାଗାରେ ଦେଖେଇଲୁ। ଡକ୍ଟର କହିଲେ କି ଓଡ଼ିଶା ବାହାରେ, ଆମ ରାଜ୍ୟ ବାହାରେ ଏ ଠିକ୍ ହେଇପାରିବ, କିନ୍ତୁ ସେଥିପାଇଁ ସାର୍ ଲକ୍ଷାଧିକ ଟଙ୍କା ଦରକାର। ମୁଁ ସାର୍ ଦିନ ମଜୁରିଆ ଲୋକ, ଅକ୍ଷମ, ସେ ଏତେ ଗୁଡ଼ିଏ ପଇସା ଖର୍ଚ୍ଚ। ମୁଁ ସାର୍ ଏଇ ଯେଉଁ ଲେବର କଣ୍ଟ୍ରାକ୍ଟରରେ ସାର୍ ଦିନ ମଜୁରୀ ଯେତେ ଦିନ କାମ କରିବି ପଇସା ପାଇଁ, ଦିନ ମଜୁରୀ ହିସାବରେ, ନ କଲେ ନ ପାଇବି। ପ୍ରାୟ ସାର୍ କେଉଁ ମାସ 8,000, କେଉଁ ମାସ 9,500, କେଉଁ ମାସରେ ଏଇ 1500 ବେଶୀ କମ୍, ଏରକମ ପ୍ରତ୍ୟେକ ମାସ ଚାଲିଛି। ତ ସାର୍ ଏଇ ମାସିକ ଟ୍ରିଟମେଣ୍ଟ କରିବାକୁ ବହୁତ ଅକ୍ଷମ, ଧାର ଦେନା କରି କରୁଛୁ।
ଯଶୋବନ୍ତ ସାମଲ। ମୁଁ ଚାଲି ପାରୁନି, ଖାଲି ବସିକି ରହୁଛି। ଆଉ ଟେକା ଟେକି କରୁଛନ୍ତି, ମୁଁ ଯାଇପାରୁନି। ମା ଖୋଇ ଦେଉଛନ୍ତି ଆଉ ଝାଡ଼ା ପରିସ୍ରା ପାଇଁ ଟେକିକି ନେଉଛନ୍ତି। ମାନେ ବୁଲି ଖେଳୁଛନ୍ତି, ସ୍କୁଲ ଯାଉଛନ୍ତି, ପଢ଼ୁଛନ୍ତି। ମୁଁ କିନ୍ତୁ ଯାଇପାରୁନି। ସେ ଖେଳୁଛନ୍ତି, ମୋର ଇଚ୍ଛା ହେଉଛି ଖେଳିବା ପାଇଁ, ମୁଁ କିନ୍ତୁ ଯାଇପାରୁନି। ସରକାର ଚାହିଁଲେ ମୁଁ ଚାଲିପାରିବି।
ଅସହାୟ ଯଶୋବନ୍ତ ଆଉ ନିରୁପାୟ ବାପା ମା ତରୁଣ ବୟସରେ ଏଭଳି ଯନ୍ତ୍ରଣା ସତରେ ହୃଦୟ ବିଦାରକ। ମନରେ ଅସୁମାରୀ ଆଶା ଆଉ ଆଖିରେ ଅସୁମାରୀ ସ୍ୱପ୍ନ ଥିଲେ ମଧ୍ୟ ଦୈବ କିନ୍ତୁ ନିଷ୍ଠୁର ସାଜିଛି। 100% ଭିନ୍ନକ୍ଷମ ଯଶୋବନ୍ତଙ୍କୁ ସରକାରଙ୍କ ଭିନ୍ନକ୍ଷମ ଭତ୍ତା ଏପର୍ଯ୍ୟନ୍ତ ମିଳିନଥିବା ବେଳେ ପୁଅର ଚିକିତ୍ସା ପାଇଁ ପରିବାର ଲୋକେ ସରକାର ଏବଂ ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ଯଦି ଆପଣ ଯଶୋବନ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରିବାର ଠିକଣା ହେଲା ଯଶୋବନ୍ତ ସାମଲ, ପିତା ସନ୍ତୋଷ ସାମଲ, ଗ୍ରାମ ଗୁହାଳି, ପୋଷ୍ଟ କୁଆଁଲ, ଥାନା ବିଞ୍ଝାରପୁର, ଜିଲ୍ଲା ଯାଜପୁର, ପିନ୍ 755013। ଯଦି ଚାହାନ୍ତି ଆପଣମାନେ ମଧ୍ୟ ଟେଲିଫୋନ୍ ଯୋଗେ ଯୋଗାଯୋଗ କରିପାରିବେ। ଟେଲିଫୋନ୍ ନମ୍ବର ହେଲା 9831812910। ଏବଂ ଯେଉଁମାନେ ଚାହିଁବେ ଯଶୋବନ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ, ସେମାନେ ମଧ୍ୟ ଚାହିଁଲେ ତାଙ୍କର ଆକାଉଣ୍ଟ ନମ୍ବର 73000212000417 1ରେ ମଧ୍ୟ ଚାହିଁଲେ କିଛି ଅର୍ଥ ମଧ୍ୟ ପଠାଇ ପାରିବେ।
ବିଞ୍ଝାରପୁର ପାର୍ଥ ସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।